ଓହୋ, ପୂଜା କରୁଛୁ ନାଇଁ? ତୁ କେଉଁ କଲେଜରେ ପଢ଼ୁଛୁ ସମସ୍ତେ କମେଣ୍ଟ କରୁଛନ୍ତି, ଆଉ କେଉଁ କଲେଜରେ ଆଡ଼ମିସନ୍ ହେଲା ସେସବୁ ପଚାରୁଛନ୍ତି କମେଣ୍ଟରେ, ଆନ୍ସର୍ କ'ଣ ଦେବୁ? ତ ଏବେ ଆମେ ଯାଉଛୁ ଗୋଟେ ଜାଗାକୁ ସୁଟିଂ କରିବା ପାଇଁ, ରିଲ୍ କରିବା ପାଇଁ। ବହୁତ ଭଲ ଜାଗା, ଲୋକେସନ୍ ଭଲ ଅଛି। ବର୍ଷା ବି ହେଉଛି, ମଶା କାମୁଡ଼ି ଦେଉଛନ୍ତି।
ମଶା କାମୁଡ଼ି ଦିଅନ୍ତୁ, ଶୀଘ୍ର ଶୀଘ୍ର ବସ।
ଜଲ୍ଦି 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 ଜଲ୍ଦି। ଆମେ ବ୍ୟାରେଜ୍ ପାଖକୁ ସୁଟ୍ କରିବା ପାଇଁ ଆସିଥିଲୁ ରିଲ୍। ଆପଣ ଦେଖିପାରୁଥିବେ ଏଇ ପଛଆଡ଼େ ମୋର ବ୍ୟାରେଜ୍ ଅଛି। ଆଉ ବର୍ଷା ହେଉଛି ଝିପିର ଝିପିର, ଆଉ ଡର ଲାଗୁଛି କ୍ୟାମେରା କ'ଣ ଖରାପ ହେଇଯିବ ନା କ'ଣ, ସେଥିପାଇଁ ଆମେ ଗୋଟେ ନେଇ ସୁଟ୍ କରିକି ପଳଉଛୁ। ଗୋଟେ ନା ଦୁଇଟା କଲୁ। ଆଉ ଯେଉଁଦିନ ବର୍ଷା ପକଉନଥିବ ସେଇଦିନ ଆସିବୁ। ଅଲଗା ଛୁଟି ଦିନ ହିଁ ବର୍ଷା ପକଉଛି, ଅଲଗା ଦିନ ପକାନ୍ତା ସିନା, ଯେଉଁଦିନ ଛୁଟି ଆମର ସେଇଦିନ ହିଁ ନା ବାବୁ। ଏବେ ଯିବା ନା ଆଉ ଦୁଇ ତିନିଟା କରିବା? ବର୍ଷା ତ ପକଉଛି ନା, ଓଦା ହେଇଯାଉଛି ସବୁ କିଛି। ତ ଭାତ ଖାଇକି ମୁଁ ଏବେ ଆସିଯାଇଛି। ଆଜି ହେଇଥିଲା ଆମର ଅଣ୍ଡା ତରକାରୀ ଆଉ ତା ସହିତ ଭାତ। ନା ଦେଖେଇଲ ଟିକେ
ଏଇଟା ବୁଢ଼ୀ ମାଙ୍କୁ ଦେଖେଇବି।
ପଦ୍ମ। ଓ, ଏଇଟା ପଦ୍ମ ଫୁଲ ମଞ୍ଜି। ଆଉ ଏଇଟା ଗୋଟେ ରେସିପି ତିଆରି କରିବେ ମା, ଯେତେବେଳେ ତିଆରି କରି ସାରିବେ ତାପରେ ଦେଖେଇବି। ବାପା, ଏଇଟା କଞ୍ଚା ଖାଆନ୍ତିନି?
ହଁ, ଖାଆନ୍ତି।
ହଁ
ଖାଆନ୍ତି ଯେ।
ଖାଆନ୍ତି, କଳା କଳା ହେଇଯାଇଛି ଏଇଟା।
ଆଉ କେମିତି ଲାଗୁଛି?
ବଢ଼ିଆ ଲାଗୁଛି,
ହୁଁ।
ଭଲ ଲାଗୁଛି।
ମା, ଭଲ ଲାଗୁଛି
ବାଦାମ, ହଁ, ବାଦାମ ମଞ୍ଜି ଯେମିତି ଏଇଟା ବି ଏମିତି। ଆମର କ'ଣ ପଦ୍ମ ଫୁଲ, ହଁ।
ପଦ୍ମ ଫୁଲ ମଞ୍ଜି।
ଖାଇବ କି ନା ନେ? ରାନୀ ରାନୀ ଭୟରେ ଖାଉନାହାନ୍ତି ଆଉ।
ମରିଯିବିନି ତ ବାପା? କିଛି ହବନି?
ଆଉ ମୁଁ ଖାଉଛି ଯେ।
ନା।
ହଁ ବାପା, ବାଦାମ ଭଳିଆ ଲାଗୁଛି।
ବାଦାମ ମଞ୍ଜି ହେଲା।
ବାଦାମ ଠାରୁ କମ୍ ମିଠା,
ହଁ।
ହୁଁ।
ପେସ୍ତା ବାଦାମ ସେମିତି।
ହୁଁ।
ମୁଁ ଖାଇସାରେ କହିବି ଏଇ ଭିଡ଼ିଓ କେଉଁଥିରେ ଆସିବ, କେମିତି ରୋଷେଇ କରିବେ, କେମିତି ରେସିପିଟା ହବ। ଦିଅ, ଆଗେ ଖୁଆଇଦିଅ। ସତରେ ବହୁତ ବଢ଼ିଆ। ଆଉ ଟିକେ ଖୁଆଇଦବ? ଆଉ ଟିକେ। ମା ଏତେ ଗୁଡ଼ା ଭାତ ଧରୁଛନ୍ତି, ଖୁଆଉଛନ୍ତି ଏତିକି ଟିକେ।
ଆଉ ତୋ ପାଟି ମୁହଁ ତ ସେତିକି ବଡ଼ ଆଉ ଏଇ।
ମତେ କାହିଁ ଖାଇବା ପାଇଁ ଦେଲେନି?
ନାଇଁ ନା, ତୁ ବାବୁ ନା, ତୁ ଟିକେ ନେ।
ତୋତେ ତ ଡକା ହଉଛି, ତୁ ଆସିବୁନି। ଏଇ ରେସିପିଟା ଆମର ଟ୍ରାଇବ୍ କିଚେନ୍ ହାଉସ୍ରେ ଆସିବ।
ନେ।
ଆଉ କେମିତି ରୋଷେଇ କରିବେ, କେମିତି ତାକୁ ମାନେ ଧୁଆ ଧୁଇ କରିକି କ'ଣ କେମିତି ସବୁ ପ୍ରୋସେସଟା ଆପଣ ଟ୍ରାଇବ୍ କିଚେନ୍ ହାଉସ୍ରେ ଦେଖିବେ। ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।
ଏ କୁଆଡ଼େ ବାହାରିଲା? ଏଇ ସବୁବେଳେ ମାଡ଼।
ମତେ ଆଗତୁରା ମାରିଛି ମାନେ ଛାଡ଼ିବିନି।
ଏଇ ହାତ ଦେଖନି,
ମାଡ଼ଗୋଳ ନାହିଁ, ମାଡ଼ଗୋଳ ନାହିଁ।
ହାତଟା ଭାଙ୍ଗିଦେବି।
ଯୋଉ ସ୍କୁଲରେ ଦେଇଛନ୍ତି ତ ଡ୍ରେସ୍, ସେଥିପାଇଁ ଯୋଉ ହଉଛି ଏଇଟା ହିଁ ପିନ୍ଧୁଛି। କଲେଜରେ ତ ଦଉନାହାନ୍ତି, ତ ପିନ୍ଧିବ କଣ? ଏଠି ମୋ ହାଡ଼ ଅଛି ନା। ତୁ ସାଇକେଲ କିଣିଲୁ ବୋଲି ଘର ଫର କିଛି ମାନୁନୁ ନା, ଯୋଉଠି ପାଉଛୁ ସେଇଠି ଚଲଉଛୁ।
ମେନ୍ ରୋଡ କରି ଦେଖାଯାଉଛି।
ମେନ୍ ରୋଡ ଭଳି ଘର ଭିତରେ ତୋତେ ମେନ୍ ରୋଡ ପରି ଦେଖାଯାଉଛି, ଘର ଗୁରା କିଛି ମାନୁନୁ।
ହଁ, ଟିକେ କିଣିବା ପାଇଁ ଯିବି ଟିକେ ଡାଳିମ୍ବ।
ଡାଳିମ୍ବ କିଣିବାକୁ ଯିବୁ ବୋଲେ ଘର ଭିତରୁ ଚଲେଇକି ଯିବୁ, ବାହାରେ ଚଲେଇ ପାରୁନୁ। ହି ହି ହସୁଛି।
ଆଉ ଥରେ ଦେଖିବୁ।
ଆଉ ଥରେ ଦେଖିବୁ, ବାଡ଼ି କୁଆଡ଼େ ଗଲା? ହଁ ବାବୁ ଆଜି ଆମର ପୁରା ସାଇକେଲରେ ଦୋକାନ ପଳେଇଛି। ଆଉ 25 ବର୍ଷ ହେଲାଣି ବାପାଙ୍କର ଡ୍ରେସ୍ କିଣା ହେଇନି। ବାପା
ଅଛି ନା, ମାନେ 2-3 ବର୍ଷ ହବ। କାହିଁକି ନା ବାବୁର ଡ୍ରେସ୍ ଗୁଡ଼ା କିଛି ହେଇଯାଉଛି ନା ମତେ, ସେଇ ଡ୍ରେସ୍ ଗୁଡ଼ା ମୁଁ ପିନ୍ଧି ଦଉଛି।
ହୁଁ ହୁଁ
ଆଉ ଏବେ ତ ଟିକେ ତାର ଯେତିକି ଥିଲା ତ ତାର ବଳକା ଡ୍ରେସ୍ ବୁଢ଼ା ବାପା ନେଇଗଲା, ଆଉ ନାହିଁ ଆଉ କୋଉଟା।
ହଁ
ଆଉ ଆଗରୁ ଯେ ମିସ୍ତ୍ରୀ କାମ କରୁଥିଲା, ସେ ଇଏ ଗୁରା ଦେଇଥିଲେ ମିସ୍ତ୍ରୀ, ଯୋଉ ଜାଗରେ କାମ କରିବୁ ସେମାନେ ଦେଇ ମାଲିକ ମାନେ ଦିଅନ୍ତି। ଆଉ ଏବେ ତ ମିସ୍ତ୍ରୀ କାମ ବି ବନ୍ଦ ଆଉ ଡ୍ରେସ୍ ବି ବନ୍ଦ।
ହଁ, ଏବେ ଯାଉଛୁ ଆମେ ବାପାଙ୍କ ପାଇଁ ଡ୍ରେସ୍ କିଣିବୁ। ଆଉ ବାବୁ ଆମର କ'ଣ କିଣିବାକୁ ଯାଇଛି ତ? ଡାଳିମ୍ବ।
ଡାଳିମ୍ବ।
ଡାଳିମ୍ବ କିଣିବାକୁ ଯାଇଛି, ତା ସହିତ କ'ଣ ଦେଖିବା କିଣୁଛି। ତା ନୂଆ ନୂଆ ସାଇକେଲ ଆସିଛି ନା, ସେ ଟିକେ
ଅଜାଙ୍କ ପାଇଁ ସେତେବେଳେ କହୁଛି ମୁଁ ଅଜାଙ୍କ ପାଇଁ ଡାଳିମ୍ବ କିଣିବାକୁ ମୁଁ ଯିବି।
ଓହୋ, ସେତେ ଓ ହେଲା।
ଫ୍ରିଜରେ ରଖିଥିଲା, ଥଣ୍ଡା ଅଛି।
ଓହୋ ବାପା, କେମିତିଆ ଡ୍ରେସ୍ ନବ?
ଥଣ୍ଡା ଅଛି।
ଦେଖ ତମେ କେମିତି କିଣିଦେବ।
ଦେଖେଇଲେ ସିନା, ନାଇଁ କି? ଆମର ଟିକେ ଦୂର ହେଲା
ହୁଁ ହୁଁ।
ଆମକୁ ଟିକେ, ଆମର ଟିକେ ଦୂରକୁ ଯିବାର ଅଛି, ଆଉ ସେଥିପାଇଁ ବାପାଙ୍କ ପାଇଁ ଡ୍ରେସ୍ କିଣୁଛୁ। ଆଉ କେଉଁଠିକୁ ଯିବୁ ଆମେ, ମୁଁ ଏବେ କହିବିନି, ଆପଣ ତ ଦେଖିବେ ବ୍ଲଗ୍, ଜାଣିପାରିବେ।
ହୁଁ।
ଡ୍ରେସ୍ଟା ଟିକେ ଆମେ ଦେଖିଦେବୁ କେମିତିକା, ମୋ ପସନ୍ଦର ନିଆହବ। ବାପା, ଏଇଟା ନବ? ହଁ, ଏଇଟା ଟିକେ ଇଏ ହବ ନା, ଟାଇଟ୍ ହବ ନା?
ରାଇଟ୍ ହବ।
ହଁ,
ଠିକ ହବ।
ଠିକ୍ ହବ। ଏଇଟା ପସନ୍ଦ ଆସିଲା? ହଁ ବାପା, ତମକୁ?
ଏଇଟା ନି ଭୟ, ଏଇଟା ଛିଡ଼ିଯିବନି ସେମିତି ଖୋଲିଲା ବେଳେ?
ନା, ଛିଣ୍ଡିବ, ଧୀରେ ଧୀରେ ଖୋଲିବ। ବାବୁ, ତୋର କୋଉଟା ପସନ୍ଦ ଆସୁଥିଲା? ହଁ, ସେଇଟା ନି, ଏଇଟା କୋଉଟା ମୁଁ ଜାଣିପାରୁନି।
ଏଇଟା
ବଟମ ବାଲା ନାହିଁ।
ସେଇଟା ନୁହଁ, ଏଇଟା ନା ବାପା, ଏଇଟା।
ହଁ ଯେ, ଏଇଟା ମତେ ଟିକେ ଡର ଲାଗୁଛି, ଏଇଟା ଯଦି
ନା, କିଛି ହବନି, ଧୀରେ ଧୀରେ ଇଏ କରିବ। ସେଇଟା ସେମିତି ଷ୍ଟାଇଲ୍ ବାପା।
ଏଇଟା ପୁରେଇବି।
ଏଟା କାହା ପାଇଁ କିଣା ହେଲା? ହେଲେ ଚଷମା ପିନ୍ଧିଦେଇଛି। ଓ ବାପରେ, ଜେଜେବାପାଙ୍କ ଭଳିଆ ଦେଖାଯାଉଛି।
ଏଇଠି ଏଇଠି।
ବାପାଙ୍କ ସାଇଜର କିଣା ହେଇଛି ନା।
ବାପାଙ୍କ ପାଳଭୂତ। ତୋତେ ବହୁତ ବଡ଼ ହଉଛି ନାଇଁ? ବାପାଙ୍କ ସାଇଜରେ କିଣା ହେଇଛି ବାପାଙ୍କ ପାଇଁ, ତୋ ପାଇଁ ନୁହଁ। ତୁ କାଇଁ ପିନ୍ଧୁଛୁ?
ବାପା ଯଦି ପିନ୍ଧି ସାରି ମୁଁ ନା।
କଣ ତତେ ହବନି?
ହେବ ନା ଗୋଟେ ଆଉ ଟିକେ ବଡ଼ ବି।
ହବ ଯେ ବଡ଼ ହବ, ଆହୁରି ବଡ଼ ହବୁ। ହଁ, ଏଇ କଣ କରୁଛୁ? ହଁ, ଫୁଲ ହେଇବା ଏଇଠି ଗୋଟେ, ଏଇଠି ଗୋଟେ ଫୁଲ ଅଛି, ସେଇଠି ଅଛି ନା? ହଁ, କିଛି କଣ କହୁନୁ, ମୁଖ ବଧିର ଭଳିଆ। ହଁ, ଶୁଖା ଯାଉନି? ଏତେ ଧୀରେ କହୁଛି କି ମୁଁ? ହଁ ହଁ, ଓହୋ, ଏଇଠି ଗୋଟେ ହେଇ, I I, ଆହୁରି ଆଗକୁ I, ଆଗକୁ I, ଆଗକୁ I, ପୁରା ଆଗରେ, ଆହୁରି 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 ଆହୁରି, ଏଇଠି ଏଇଠି ଦେଖିପାରିଲୁ ନା? ହଁ, ସେଇଟା ଆଣେ। ମା ଯାଇଛନ୍ତି ଆମର ଅଜା ଆଈଙ୍କୁ ଛାଡ଼ିବା ପାଇଁ। ତ ବାବୁ ଆଜି ଆମର ରୋଷେଇ କରୁଛି। ମୁଁ ସବୁ ପନିପରିବା କାଟିଦେଲି, ଆଳୁ ତା ସହିତ ଯାହା ଯାହା ସବୁ କଟାକଟି କରିବାର ଥିଲା ସବୁ କାଟିଦେଲି। ବାବୁ ରୋଷେଇ କରୁଛି। ଦାନ୍ତ ବି ଘଷିନୁ ଆମେ ଦୁଇ ଜଣ। ରୋଷେଇ କରିସାରିକି ଦାନ୍ତ ଘଷିକି ଏକାଥରେ ଖାଇବୁ, ନହେଲେ ଭୋକ କରିବ। ହଁ,
ମୁଁ ବସି ଦେଇଛି ବା ଦାନ୍ତ।
କ'ଣ ଘଷି ଦେଇଛୁ? ଓହ, ମୁଁ ଭାବିଲି ତୁ ବି ଘଷିନୁ ନା କ'ଣ। ମୁଁ ଯାଉଛି ଦାନ୍ତ ଘଷିବି, ଆଉ ତୁ ରୋଷେଇ କର। ହଁ, ସବୁ ରେଡ଼ି ତ ହେଇଯାଇଛି, ଆଣିକି ରଖିଦେଇଛି ପାଖରେ। ହେଲା ହେଲା, ଟିକେ ଫୁଙ୍କିବାକୁ ପଡ଼ିବ ଆଉ, କାହିଁକିନା ଓଦା।
କେମିତି କେମିତି ହେଇଛି ଯୋଉ ଇଏ ଅଧିକ ହେଇଛି ବୋଧେ।
ବାବୁ, ବାପା, ବାବୁ ନା ଏଇ ଯୋଉ ଲଙ୍କା ଅଧିକ କରିଦେଇଛି, କହୁଛି ମୁଁ ହଳଦୀ ଅଧିକ କରିଦେଇଛି।
ନା ଲଙ୍କା ଗୁଣ୍ଡ ପକେଇ।
ଲଙ୍କା ହଳଦୀ କିଛି ବି ଚିହ୍ନି ପାରୁନୁ, କଣ ଛୁଆ। ଏଠି ବି ହଁ, ହଳଦୀ ବି ଲଙ୍କା ବି ବେଶୀ ହେଇଯାଇଛି, ଦେଖ।
ଦେଖନି କେମିତି ଲାଗୁଛି।
ନା, ଅନ୍ଧାରରେ ନାଲି ନାଲି ଦେଖାଯାଉଛି, କିନ୍ତୁ ଲାଇଟରେ ହଳଦିଆ ହଳଦିଆ ଦେଖାଯାଉଛି।
ଦେଖନି, ଖାଇକି ଭାତ ସହିତ ଭଲ ଲାଗିବ ବୋଧେ ନା? ଭାତ ସହିତ।
ବାବା, କେମିତି
ମାଲିକ ଖାଇଲେ ଭଲ ଲାଗୁଛି।
ଚଳିବ? ଏଇଠି ଫ୍ୟାନ୍, ବାବୁର ସାଇକେଲ ପାଖରେ ଫ୍ୟାନ୍ ଲାଗିଛି। ଏଠୁ ଫ୍ୟାନ୍ ଲଗେଇ ଦେଇଛି। ହଁ,
ବାଜୁଛି, ଦେଖିଲା ବେଳକୁ କୁଆଡ଼େ ନାହିଁ ସେଇ ସାଇଡରେ
ଏଇଠି କଣ ଫ୍ୟାନ୍ ଲଗେଇ ଦେଇଛୁ?
ବାପା କାଟୁଥିଲେ।
ସଫା କରିଛି ବୋଲି ଫ୍ୟାନ୍।
ସଫା କରୁଛି।
ବାବୁ ତା ସାଇକେଲ କଣ କରିଦେଇଛି, ସଫା କରିଦେଇଛି, ତାପରେ ଏପଟେ ଫ୍ୟାନ୍ ଚଲେଇ ଦେଇଛି, ଶୁଖିଯିବ ଆଉ ନା। ତୁ ଭାରି ଚାଲାକ। ହଁ ବାପା, ବାପା ଶୁଣ ତ, ବାବୁ ନା ଯୋଉ ତା ସାଇକେଲ ସଫା କରିକି ଫ୍ୟାନ୍ ଚଲେଇ ଦେଇଛି ସେଇଠି।
ହଁ, ଯାହା ତା ବୁଢ଼ା ବାପା କିଣି ଦେଇଛି ନା ସାଇକେଲଟା,
ହୁଁ, ତୁ
ନିଜେ ଫ୍ୟାନରେ ଶୋଇବ ନେଇ ରହିବ।
ସାଇକେଲକୁ ଫ୍ୟାନରେ ଶୁଆଇବ ନାଇଁ କି? ତ ମା ଆସି ଯାଇଛନ୍ତି ଆଉ ନେଇକି ଆସିଛନ୍ତି ଆମର। ଦେଖନ୍ତୁ କ'ଣ ଏଡ଼େ ବଡ଼ ପତ୍ର ନା?
ହୁଁ, ଏଇଟା ବା ଶାଗ।
ହଁ ହଁ, ତ ଶାଗ ଏତେ ବଡ଼ ବଡ଼ ତ ହୁଏନି, ହୁଏ?
ହୁଁ, ଏଟା ବଡ଼ ଇଏ।
ହଁ ବା, ଏତେ ବଡ଼ ନା ଆହୁରି କହୁନୁ କଦଳୀ ପତ୍ର କାଞ୍ଚନ।
ଏଟା ଅଛି କାଞ୍ଚନ।
ହଁ, ଏମିତି ଛୋଟ ଛୋଟ ଗୁଡ଼ା ମୁଁ ଦେଖିଥିଲି, ଏତେ ବଡ଼ ବଡ଼ ଆଜି
ଫୁଲ ଖାଆନ୍ତି।
ଏଟା ବଡ କାଞ୍ଚନ ପା।
ବଡ଼ କାଞ୍ଚନ। ହେ, ଏଇଟା ବହୁତ ବଡ଼ ପତ୍ରଟିଏ।
ବଡ, ହଁ, ଏଟା ବଡ, ସେଟା ହଉଛି ଛୋଟ ସେଟା।
ନା ନା, ସେଇଟା ଫୁଲ ଖାଆନ୍ତି, ଏଇଟା ପତ୍ର ଖାଆନ୍ତି, ଫୁଲ ଖାଆନ୍ତି, ସବୁ ଖାଆନ୍ତି। ମା, ବାବୁ କହୁଛି ଭାତ ଖାଇବ। ତୁ 5 ଟଙ୍କା ମିଲ୍ ଖାଇକି ଆଇଲୁ?
ହେଲେ ବି ଆଉ ଯାହାହେଲେ
ହେଲେ ବି ଖାଇବୁ?
ହୁଁ।
ଘରେ ଘରୋଇ ଖାଦ୍ୟ ନା।
ହଁ ହଁ, କରେଣ୍ଟ ପଳେଇଲା ତ ଆଉ।
ଆସିବନି। ଆସିବନି।
ହଁ।
ନାଇଁ, ଘରୋଇ କରେଣ୍ଟ ରହିବ, କିନ୍ତୁ ଏଇ କଣ କହନ୍ତି।
ହଁ, ପାଣି ଇଏ ପାଣି ନା, ମ୍ୟୁନିସିପାଲିଟି ଥରେ ପଳେଇଲେ ଆଉ ଆସିବନି, ତାର ଟାଇମକୁ ଟାଇମ୍ ଆସିବ ନା, ନାଇଁ କି ମା?
ହଁ, ଥରେ ଥରେ 6ଟାରେ ଆସିବନି।
ଓହୋ, ଡେରିରେ ନାଇଁ କି?
ହଁ।
ବାବୁ, ସେଇଟା କ'ଣ ବାନ୍ଧୁଛୁ? ଓହୋ, ପୂଜା କରୁଛୁ ନାଇଁ? ନାଲି କପଡ଼ା ଯୋଉ ବାନ୍ଧନ୍ତି, ମୋର ଯେମିତି ବନ୍ଧା ହେଇଥିଲା ଚୁଡ଼ି, ତା ସହିତ ଗୁଆ, ତା ସହିତ ଆହୁରି ପଇସା ଟଙ୍କାଟା ନା 2 ଟଙ୍କା ଏମିତି ବନ୍ଧା ହୁଏନି?
2 ଟଙ୍କା।
2 ଟଙ୍କିଆ। ତୁ ସେମିତି ବିଶ୍ୱକର୍ମାରେ ଇଏ କରିବୁ ହେଲା।
ହୁଁ।
ତୁ କଲେଜ ଯିବୁନି କି?
ଏ ମାସ ନା, ଆର ମାସ।
ଆର ମାସରେ ଯାଇ କଲେଜ ଯିବୁ। କ'ଣ ପାଇଁ?
କାମ ଅଛି ତୋର।
ମୋର କାମ ଅଛି ବୋଲି ତୁ କଲେଜ ଯିବୁନି। ତୋର ତ କିଛି କାମ ନାହିଁ।
ଆଉ
ହଁ,
ମୁଁ ନ ଗଲେ କିଛି ହବନି ଆଉ।
ତୁ
ତୋର ତ କାମ ଅଛି କହିଲି କଣ କରିବୁ?
ମୋର କାମ ଅଛି। ତୋ ସାଇକେଲ ପୁରା ନୂଆ ଆଣିଛୁ, ସେମିତି ହିଁ ରଖିଛୁ ନା?
ଆଉ କୁଆଡେ ଯିବୁ?
ବୁଲାବୁଲି କରିବାକୁ ତ ସାଙ୍ଗ ନାହାନ୍ତି କେହି?
ତୁ ତ ଯାଉନୁ ଆଉ।
ମୁଁ ତ ସାଙ୍ଗ।
ତୋତେ ତ କହୁଥିଲି ଚାଲ ବୁଲିବା ପାଇଁ ଯିବା।
ମୋର ସମୟ ନାହିଁ ବା ଯିବା ପାଇଁ କୁଆଡ଼େ।
ହୁଁ, ଶୋଇପଡିଥିଲୁ, ସେଟା ସମୟ କୁଆଡେ ଯାଇଛି।
ହଁ, କେତେବେଳେ ଶୋଇଥିଲି?
ହୁଁ, ଶୋଇନଥିଲୁ 12ଟାରେ।
12ଟାରେ କେତେବେଳେ ଶୋଇଥିଲି? ମୁଁ ବା 1ଟାରେ ଶୋଇଥିଲି ନା 2ଟାରେ?
ହୁଁ, ହେଲେ ସେ କୋଉଠି ଶୋଇଥିଲୁ?
ଘରେ ଶୋଇଥିଲି।
ହଁ, ସେଇଟା ତ।
ସେଟା ତ 2ଟାରେ ହେଲା, ମୁଁ ତ 12ଟାରେ ଶୋଇନି। ତୁ କାହିଁ ମିଛ କହିଲୁ?
ତୁ ତ ଶୋଇଥିଲୁ କି ନାଇଁ, ସେତିକି ତ ବଡ କଥା।
ହଁ, ବଡ଼ କଥା। ଯାହା ହଉ ଶୋଇଥିଲି, ବହୁତ ବଡ଼ କାମ କରିଦେଇଛି ମୁଁ ଆଉ ନା।
ଆଉ ଯିବା।
ହଁ, ଏଇଟା ଇଏ କଲେ କ'ଣ ହବ?
ଏଟା କିଛି ନାହିଁ।
ସେଇଟା କ'ଣ? ତୁ କେଉଁ କଲେଜରେ ପଢ଼ୁଛୁ ସମସ୍ତେ କମେଣ୍ଟ କରୁଛନ୍ତି, ଆଉ କେଉଁ କଲେଜରେ ଆଡ଼ମିସନ୍ ହେଲା ସେସବୁ ପଚାରୁଛନ୍ତି କମେଣ୍ଟରେ। ଆନ୍ସର୍ କ'ଣ ଦେବୁ? ତୋ ଆନ୍ସର୍ ତୁ
ଶାଳବଣି।
ନି ଦେ। କେଉଁ କଲେଜରେ ପଢ଼ୁଛୁ?
ଶାଳବଣି।
ହାଁ, ଇଆଡ଼େ ଅନେଇକି କହୁନୁ।
ଶାଳବଣି। ଶାଳବଣି ବା।
ଶାଳବଣୀ କଲେଜରେ। ଓହୋ,
ତୋ କଲେଜ ଆଗକୁ ଆଉ।
ମୋ କଲେଜ ଆଗକୁ। ଆଉ ସମସ୍ତେ କମେଣ୍ଟ କରିକି କହୁଥିଲେ ବାବୁ କେଉଁ କଲେଜରେ ପଢ଼ୁଛି ଆଉ କେଉଁ କଲେଜରେ ଆଡ଼ମିସନ୍ କଲା ଟିକେ କୁହ। ଆଉ ବାବୁ ତାର ଆନ୍ସର୍ ଦେଇଦେଲା, ସେ ଶାଳବଣୀ କଲେଜରେ ଆଡ଼ମିସନ୍ କରିଛି, ସେଇ କଲେଜକୁ ଯିବ ନାଇଁ?